ନେପାଳର କାଠମାଣ୍ଡୁଠାରେ ଅନୁଷ୍ଠିତ ହୋଇଥିବା ଦକ୍ଷିଣ ଏସିୟ କ୍ରୀଡ଼ାର ଯେଉଁ ଭାରତ ପକ୍ଷରୁ 3 ଜଣ ଓଡ଼ିଆ ଖେଳାଳି ସେଥିରେ ଅଂଶଗ୍ରହଣ କରିଥିଲେ। ଟେନିସ୍ ଭଲିବଲରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର ସିଂହପୁରର ସତ୍ୟଜିତ ସାହୁ କ୍ରୀଡ଼ାବିତ୍ ଭାବରେ ସେଥିରେ ଅଂଶଗ୍ରହଣ କରିଥିଲେ ଏବଂ ଭାରତ ପାଇଁ ସେ ସ୍ୱର୍ଣ୍ଣ ପଦକ ମଧ୍ୟ ବିଜୟ ହାସଲ କରିଛନ୍ତି। ତାଙ୍କର ଯାତ୍ରା କିଭଳି ଥିଲା, ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରିବୁ ଏମ୍ବିଏସ୍ ଟିଭିକୁ। ଯେଉଁ ନେପାଳର କାଠମାଣ୍ଡୁରେ ଅନୁଷ୍ଠିତ ହେଉଥିବା ଯେଉଁ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ, ସେ ଯାତ୍ରା କିଭଳି ଭାବରେ ଥିଲା?
ଆମେ ପ୍ରଥମେ 19 ତାରିଖରେ ଯାଇ ନେପାଳରେ ରିପୋର୍ଟିଂ କରିଥିଲୁ। ତାପରେ 21 ତାରିଖରୁ କ୍ରୀଡ଼ା ଆରମ୍ଭ ହୋଇଥିଲା। ଫାଷ୍ଟ ଆମର ଫାଷ୍ଟ ମ୍ୟାଚ୍ ଥିଲା ଇଣ୍ଡିଆ ଭୁଟାନ ସହିତ। ତ ଆମେ ଇଣ୍ଡିଆ ଭୁଟାନକୁ ପରାସ୍ତ କରିକି ଯାଇଥିଲୁ ଏଇଭଳି। ତାପରେ ଲିଗ୍ ମ୍ୟାଚ୍ ଚାଲିଲା 23 ତାରିଖ ଯାଏଁ। 23 ତାରିଖରେ ଫାଇନାଲ୍ ଥିଲା ଇଣ୍ଡିଆର ପାକିସ୍ତାନ ସହିତ। ତ ଇଣ୍ଡିଆ ଜିତିକି ପ୍ରଥମ ସ୍ଥାନ ଅଧିକାର କରିଥିଲା।
ଯଦି କହିବା, ଯେତେବେଳେ ଇଣ୍ଡିଆ ପାକିସ୍ତାନର ଖେଳ ହେଉଥିଲା, ଯେତେବେଳେ ଚିରାଚରିତ୍ର ଢଙ୍ଗରେ ଯଦି ଆମେ କହିବା, ଇଣ୍ଡିଆ ପାକିସ୍ତାନ ସହିତ ଯେଉଁ ମ୍ୟାଚ୍ ଗୁଡ଼ିକ ଅନୁଷ୍ଠିତ ହୁଏ, ତାକୁ କ୍ରୀଡ଼ାବିତମାନେ ବହୁତ ଗୁରୁତ୍ୱର ସହିତ ନେଇଥାନ୍ତି। ସେତେବେଳେ ଆପଣଙ୍କର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଭିତରେ ଆପଣଙ୍କର ମନୋବଳ କିଭଳି ଥିଲା ଏବଂ ବିଜୟ ହାସଲ ଲକ୍ଷ୍ୟ କିଭଳି ଥିଲା?
ମୋତେ ତ ଖାଲି ଗୋଟେ ଆଶା ଥିଲା ଯେ ଇଣ୍ଡିଆକୁ ଜିତେଇବି। ତ ଆଗରେ ପାକିସ୍ତାନ ଥାଉ କି ଯିଏ ଥାଉ, ସେଇଟା କିଛି ଫରକ ପକାଏନା। ତ ସେଥିରେ ସେଇ ମନୋବଳରେ ଇଣ୍ଡିଆ ଜିତିଛି ଆଉ।
ପାଠପଢ଼ା ସହିତ କ୍ରୀଡ଼ା, ଇଏ କିଭଳି ଭାବରେ ଯାତ୍ରା ଥିଲା ଆପଣଙ୍କର?
ମୁଁ ସ୍କୁଲ ଟାଇମ୍ରୁ ଖେଳି ଆସୁଥିଲି ଏ କ୍ରୀଡ଼ାଟି। ତ ପାଠପଢ଼ା ସହିତ ବି ଖେଳିବା ଟାଇମ୍ରେ ଖେଳ।
ଆମ ସହିତ ଅଛନ୍ତି ସତ୍ୟଜିତଙ୍କର ବାପା, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ପିଲାର ଏଇ ଯେଉଁ କୃତିତ୍ୱ, ଏଇ ଯେଉଁ ସଫଳତା, ତାକୁ ନେଇ ଆପଣ କେତେ ଗର୍ବିତ ଅନୁଭବ କରୁଛନ୍ତି?
ବହୁତ ଗର୍ବିତ ଅନୁଭବ କରୁଛି ଏବଂ ତାର ସବୁ ଯେତେବେଳେ ସେ ଯେଉଁ ଖେଳ ପ୍ରତି ଇଚ୍ଛା ପ୍ରକାଶ, ତାକୁ ମୁଁ ସପୋର୍ଟ ଦିଏ ଏବଂ ଖେଳିବାକୁ ଆଗ୍ରହ ପ୍ରକାଶ କରେ, ତାକୁ ସମର୍ଥନ କରେ ଏବଂ ଯାହା ଖେଳ ହୁଏ ସେ ଖେଳେ। ସେଥିରେ 2 ବର୍ଷ ହେଲା ରାଜ୍ୟସ୍ତରୀୟ ଖେଳୁଥିଲା। ଗତ ବର୍ଷ ରାଜ୍ୟସ୍ତରୀୟ ଓଡ଼ିଶା ରନର୍ସ ଅପ୍ ହେଇଥିଲା। ଆଉ ସେଇ ହିସାବରେ ସେ ଭାରତୀୟ ଟିମ୍ରେ ସ୍ଥାନ ପାଇ ଖେଳିକି ଭାରତକୁ ଜିତେଇଛି, ସେଥିପାଇଁ ମୁଁ ବହୁତ ଖୁସି।
ସତ୍ୟଜିତଙ୍କର ଏହି ସଫଳତା ପରେ ତାଙ୍କ ପରିବାର ନିକଟକୁ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ବ୍ୟକ୍ତିବିଶେଷଙ୍କର ଶୁଭେଚ୍ଛାର ସୁଅ ଛୁଟୁଛି। ଆମ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତ୍ରୀ ବବିତା ମଲ୍ଲିକ। ସେ ଆଜି ମଧ୍ୟ ସତ୍ୟଜିତକୁ ଭେଟିଛନ୍ତି ଏବଂ ତାଙ୍କର ସଫଳତା କାମନା କରିଛନ୍ତି। ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବି। ସତ୍ୟଜିତର ଏଇ ଯେଉଁ କ୍ରୀଡ଼ାରେ ଯେଉଁ ସଫଳତା, ଆଜି ଆପଣ ତାଙ୍କ ଘରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି, ଏହା ନେଇ କ'ଣ ରହିଛି ଆପଣଙ୍କର?
ଦେଖନ୍ତୁ, ବିଞ୍ଝାରପୁର ବ୍ଲକ ସିଂହପୁର ଅଞ୍ଚଳର ପୁଅ ସତ୍ୟଜିତ, ଇଏ ଆମ ଅଞ୍ଚଳ ପାଇଁ ଗୌରବ ଆଣିଦେଇଛନ୍ତି, ଯିଏକି OUT ଠାରେ ନିଜେ ଅଧ୍ୟୟନ କରୁଥିଲା ବେଳେ ଖେଳକୁ କେମିତି ଆଗ୍ରହ ପ୍ରକାଶ କରିଛି। ଆଉ ଭାରତରେ ଯେଉଁ ଦକ୍ଷିଣ ଏସୀୟ କ୍ରୀଡ଼ା ଟେନିସ୍ ଭଲିବଲରେ ସେମାନେ ଅଂଶଗ୍ରହଣ କରିକି ଆମ ଓଡ଼ିଶାରୁ 3 ଜଣ ଖେଳାଳି ସେଥିରେ ପାର୍ଟିସିପେଟ୍ କରିଥିଲେ। ଭାରତ ତଥା ଓଡ଼ିଶା ଆଉ ବିଞ୍ଝାରପୁର ପାଇଁ ଗୌରବ ଆଣିଦେଇଥିବା ସତ୍ୟଜିତକୁ ମୁଁ ଶୁଭେଚ୍ଛା ଜଣାଉଛି ଆଉ ତାର ପରିବାରକୁ ବି ମୁଁ ଶୁଭେଚ୍ଛା ଜଣାଉଛି, ଆମ ଅଞ୍ଚଳର ଗୌରବ ବଢ଼େଇଥିବାରୁ।
ଗ୍ରାମାଞ୍ଚଳରେ କ୍ରୀଡ଼ାବିତମାନଙ୍କର ଏଇ ଯେଉଁ ସଫଳତା, ନିଶ୍ଚିତ ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଇଏ ଗୋଟେ ବଳିଷ୍ଠ ଭୂମିକା ମଧ୍ୟ ରହୁଛି। ତେଣୁ ଆଗାମୀ ଦିନରେ ଗ୍ରାମାଞ୍ଚଳର କ୍ରୀଡ଼ାବିତମାନଙ୍କ ପାଇଁ ସରକାରଙ୍କ ତରଫରୁ କିଭଳି ଭାବରେ ପଦକ୍ଷେପ ନିଆଯିବ ବୋଲି?
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ତରଫରୁ ଖେଲୋ ଇଣ୍ଡିଆକୁ ପ୍ରୋତ୍ସାହନ ଦିଆହେଉଛି। ଆଉ ଖେଲୋ ଇଣ୍ଡିଆ ମାଧ୍ୟମରେ ଗ୍ରାମାଞ୍ଚଳରେ ଯେତେ ସବୁ କ୍ରୀଡ଼ା ଆଉ କ୍ରୀଡ଼ାବିତ ଅଛନ୍ତି, ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ପ୍ରୋତ୍ସାହନ ଦିଆଯାଉଛି। ଆଉ ଏ କ୍ଷେତ୍ରରେ ବି ସମସ୍ତ ଗ୍ରାମାଞ୍ଚଳରେ ଯେଉଁମାନେ ଖେଳ ପ୍ରତି ଆଗ୍ରହ ପ୍ରକାଶ ରଖିଛନ୍ତି, ସେମାନଙ୍କୁ ବି ଆଗାମୀ ଦିନରେ ବହୁତ ପ୍ରୋତ୍ସାହନ ଦିଆହେବ। ଆଉ କେମିତି ଖେଳର ଉନ୍ନତି ହେବ, ଖେଳାଳିଙ୍କୁ କେମିତି ଠିକ୍ ତାଙ୍କର ମାନ୍ୟତା ମିଳିବ, ତା ପାଇଁ ଆମ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି।
ସତ୍ୟଜିତଙ୍କର ଏଇ ଯେଉଁ ସଫଳତା, ଏ ସଫଳତା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ କିଭଳି ଭାବରେ ଆଗାମୀ ଦିନରେ ଯୁବପିଢ଼ିମାନେ ଖେଳ ପ୍ରତି ଆକୃଷ୍ଟ ହେବେ ଏବଂ ଦେଶ ଏବଂ ରାଜ୍ୟର ନାଁ ରଖିବେ, ସେ ନେଇ ମଧ୍ୟ ସତ୍ୟଜିତ ଆଗାମୀ ପିଢ଼ି ପାଇଁ ମଧ୍ୟ ବାର୍ତ୍ତା ରଖୁଥିଲେ। ବିଞ୍ଝାରପୁରରୁ ଦେବପ୍ରସାଦ ସାହୁ, ଏମ୍ବିଏସ୍ ଟିଭି।